ଓଡ଼ିଶା ରାଜ୍ୟ କ୍ରୀଡ଼ା ଓ କଳା ମହାସଂଘ ପକ୍ଷରୁ ଆଜି ଏକ ପ୍ରକାର ବିଧାନସଭା ଆଗରେ ଏକ ପ୍ରକାର ଗଣଧାରଣା ଦିଆଯାଇଛି। ଇଏ ଦେଖୁଛନ୍ତି, ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ। ଏବଂ ଦେଖୁଥିବେ, ଇଏ ଯେଉଁ ପାର୍ଟ ଟାଇମ୍ ଟିଚର ମାନେ ଅଛନ୍ତି, ଇଏ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଛନ୍ତି। ଏମାନେ ଗୋଟାଏ ଧାରଣା, ଗୋଟାଏ ସ୍ଲୋଗାନ ଯେ ସମାନ କାମକୁ ସମାନ ଦରମା ଏବଂ ଆଙ୍କର ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ, ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦୃଶ୍ୟ ଦେଖିବେ କେଉଁଭଳି ଭାବେ ହଜାର ହଜାର ସଂଖ୍ୟକ ଶିକ୍ଷକ ଆସିକି ଗଣଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି ଯେ ତାଙ୍କର ଗୋଟିଏ ଦାବି ରହୁଛି ସମାନ କାମକୁ ସମାନ ଦରମା ଏବଂ ତା ସହିତ ସ୍ଥାୟୀ ନିଯୁକ୍ତି ମଧ୍ୟ ଦାବି କରିଛନ୍ତି। ଦେଖୁଛନ୍ତି କେଉଁଭଳି ଭାବେ ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ କଳା କଥା କୁହାହେଉଛି ବା ଯେଉଁ ଶାରୀରିକ ଦକ୍ଷତା ଦିଆଯାଏ, ସେମାନଙ୍କୁ ମଧ୍ୟ ଆଜି ସେମାନେ ସିଧାସଳଖ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପୂର୍ବରୁ ପ୍ରଲୋଭନ ଦେଖାଯାଇଥିଲା। ପୂର୍ବ ସରକାର ମଧ୍ୟ ଏ ଦାବି ଉଠାଇଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ସିଏ ମଧ୍ୟ ଶିକ୍ଷା ବିଭାଗକୁ ମଧ୍ୟ ତାଙ୍କ ଦାବି ଜଣାଇଥିଲେ। କେଉଁଠି ନା କେଉଁଠି ଦାବି ତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହେଉନାହିଁ, ଯେଉଁଥିପାଇଁ କି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ମଧ୍ୟ ଆଗରେ ଆସି ବିଧାନସଭା ଆଗରେ ମଧ୍ୟ ଗଣଧାରଣା ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ ଏକ ପ୍ରକାର ରଣହୁଙ୍କାର। ଶିକ୍ଷକ ଯେତେବେଳେ ଶିକ୍ଷାର ମନ୍ଦିରରେ ଶିକ୍ଷକ ଯେତେବେଳେ କାରିଗର ସାଜିଥାନ୍ତି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଏବଂ ସବୁ ଶାରୀରିକ ଶିକ୍ଷା ଦିଆଯାଏ, ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ଭୂମିକା ଶିକ୍ଷକମାନେ ଦିଅନ୍ତି। କିନ୍ତୁ ଆଜି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ନିଜର ଦାବି, ନିଜର ହକ୍ ପାଇଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶିକ୍ଷକଙ୍କର ଯେ କେଉଁଭଳି ଭାବେ ସେ କ'ଣ ପାଇଁ ଓହ୍ଲାଇଛନ୍ତି। ଆଜ୍ଞା, ଟିକେ
ପୂର୍ଣ୍ଣଚନ୍ଦ୍ର ସେଠ।
କ'ଣ ପାଇଁ ଆଜି ଆପଣ ରାଜରାସ୍ତାରେ ଓହ୍ଲାଇଛନ୍ତି?
ଆଜ୍ଞା, ଆମର ଦୀର୍ଘ 13 ବର୍ଷ ହେଲାନ ଆମରକୁ ମାନେ ପାର୍ଟ ଟାଇମ୍ ରଖିଛନ୍ ଆଉ ରେଗୁଲାର କରବାର୍ ନାଇଁ ସାର୍। ବୋଇଲେ ଆମର ଦାବି ଏଇଟା କି ଆମକୁ କେନ୍ତା କରି ରେଗୁଲାର କରୁନ୍ ସରକାର।
କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
କେଉଁଝରରୁ ଆସିଛନ୍ତି?
ନି, ସୁନ୍ଦରଗଡ଼ ଆଜ୍ଞା।
ଆଜ୍ଞା, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ବର୍ଷ 13 ବର୍ଷ ହେଲା କାମ କରୁଛନ୍ତି, ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି।
13 ବର୍ଷ ଆଜ୍ଞା, 13 ବର୍ଷ ହେଲାଣି ଆଜ୍ଞା। ନାଇଁ ଆଜ୍ଞା।
ଗଣଶିକ୍ଷା ବିଭାଗରେ ଆପଣ ଜଣେଇଥିଲେ ବିଷୟରେ?
ଆଜ୍ଞା ହଁ ଆଜ୍ଞା, ହଁ, ସମସ୍ତଙ୍କୁ ସେମାନେ କହିଲେ ଯେ, ସେ କହିଲେ ଯେ ରେଗୁଲାର କରିମୁ ବୋଲି କହୁଛନ୍ତି ଆଉ କରୁନାହାନ୍ତି ରେଗୁଲାର ସାର୍।
ଶିକ୍ଷା ବିଭାଗକୁ ଜଣେଇଥିଲେ? ଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି, ଜଣେଇଥିଲେ, କ'ଣ କହିଲେ? ରେଗୁଲାର
12 ବରଷ ହେଇଗଲାନ ଏନ୍ତା କେବେ ରେଗୁଲାର କରବା, ରେଗୁଲାର କରବା, ରେଗୁଲାର କରବା। ଟଙ୍କା 2400 ତି କାମ କରିଛୁ ଆଜ୍ଞା, 2400 ଟଙ୍କା ତି କାମ କରିଛୁ। ଇହା ଟଙ୍କା 7000 ଦରମା ଦଉଛେ, 10,000 ଦରମା ଦେମି ବଏଲା, 7000 ଟଙ୍କା ପାଉଛୁ। ବାକିଟା EPF କାଟୁଛେ, କାଣା କରୁଛେ ତ ଜାନି ନାଇଁ ବୁଝିଲେ, କିଛି ଜାନି ନାଇଁ ହେବାର୍। ଟଙ୍କା 7000 ଦଉଛେ ଆଉ ରେଗୁଲାର କର୍ମି, ରେଗୁଲାର କର୍ମି ବୋଲଛେ, କରବାର୍ ନାଇଁ। 12 ବରଷ ହେଇଗଲାନ। ହେଁ
ସୁପ୍ରିମକୋର୍ଟ ରାୟ ଗୋଟେ ଦେଇଛନ୍ତି ସମାନ କାମକୁ ସମାନ ଦରମା।
ଯେ ସେଟା ତ ସରକାର ବି ତ ହେଲା ଆଜ୍ଞା। ନବୀନ ସରକାର ତ ଏତ୍କି ବଡ଼ ଧୋକା ଦେଲା ଆଜ୍ଞା। ଇହା ତ ବିଜେପି ସରକାର ହେଲା, କମ୍ ସେ କମ୍ କରି କରି ତ ଦଉ। ହେଁ, ଆମେ ଚାହୁଁଛୁ ଆଜ୍ଞା, ସରକାରକେ ଆମେ ଭୋଟ ଦେଇଛୁ କିଛି କରବା ବୋଲି। କାରଣ ନବୀନ ସରକାର ଆମର ଲାଗି କିଛି ନା କଲା ହେଲା। ବିଜେପି ସରକାର ଭୋଟ ଦେଇଛୁ ଆମେ କିଛି କରବା ବୋଲି। ହେଁ, କରୁ ତ ହେଲେ କମ୍ ସେ କମ୍ ଆଜ୍ଞା। ହେଁ, ସେଥିର୍ଲାଗି ଆମେ ଆଇଛୁ ଆଜ୍ଞା, ଧାରଣା ଦଉଛୁ। ଟଙ୍କା 7000 ଗୋଟେ ପରିବାରଟେ ପୋଷି ପାରମୁ କେଁ? ହେଁ, ଟଙ୍କା 7000 ତି ଗୋଟେ ପରିବାରଟେ ଆମେ ଚଲେଇ ପାରମୁ କେଁ ଆଜ୍ଞା କହୁନ୍? ହେଁ, ସରକାର ବୁଝବାର କଥା ଆଜ୍ଞା।
ପାଠ ପଢ଼ିବା ସାଙ୍ଗରେ ଶାରୀରିକ ଦକ୍ଷତା ଯେଉଁଟାକି ଆମେ ବ୍ୟାୟାମ କହୁଛେ, ଆପଣ ବି
ଆଜ୍ଞା ସବୁ କରୁଛୁ ଆଜ୍ଞା, ସବୁ ଶାରୀରିକ କଳା କ୍ରୀଡ଼ା ଆମେ ପୁରା, ଆମେ ଆମର କାମ ପୁରା ସବୁ ଏକ ନମ୍ବରରେ ଅଛୁ ଆଜ୍ଞା। ଯେନ୍କେ ଗଲେ ଫାଷ୍ଟ ହେଇକରି ଆଉଛନ୍ ଆମର ଛୁଆ। ହେଁ, ଡିଷ୍ଟ୍ରିକ୍ଟ ଫାଷ୍ଟ ହେଇକରି ଆଉଛନ୍ ଆଜ୍ଞା।
ପାଇଁ ଗର୍ବ ଗୌରବ ଦେଖାଯାଆନ୍ତି, ଆପଣଙ୍କୁ ସରକାର ଅଣଦେଖା କରୁଛନ୍ତି।
ଗର୍ବ ଗୌରବ କଳା କ୍ରୀଡ଼ା ସେଇଟା ତ ଆଜ୍ଞା। ହେଁ, ଓଡ଼ିଶା କଳା କ୍ରୀଡ଼ା ପାଇଁ ଗର୍ବ କହୁଛି, ଆଉ ଆମେ ଦେଖିଲା ବେଳକୁ ଟଙ୍କା 7000 ଚାକିରି, ପାର୍ଟ ଟାଇମ୍ ଚାକିରି ଦଉଛି, ପାର୍ଟ ଟାଇମ୍ ଚାକିରି ଦଉଛି
7000 ଟଙ୍କାରେ ଗୋଟେ ପରିବାର ଚଳିପାରିବ?
ପାରିବ? ହେଁ, ସେଇଟା ଆପଣମାନେ ବିଚାର କରନ୍ତୁ ଆଜ୍ଞା, ବୁଝିଲେ? କେବେ ରେଗୁଲାର କରବ ତାହେଲେ ସେଟା ଦେଖୁଛୁ ଆମେ। ଆଉ ରେଗୁଲାର କରବ ତ କରବ, ନହେଲେ ଯାହା ହବ ହବ ଆଜ୍ଞା, ବୁଝିଲେ ଆଜ୍ଞା।
ବର୍ତ୍ତମାନ ଆପଣ ଆଜି ଆପଣ ଧାରଣା ଦେଉଛନ୍ତି, ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି କ'ଣ କରିବେ?
ବସି ରହମୁ ଆଜ୍ଞା, ପୁରା ବସି ରହମୁ ଆଜ୍ଞା, ପୁରା ବସି ରହମୁ।
ବସି ରହିବେ? ସ୍କୁଲ ବନ୍ଦ ହେଇଯିବ।
ହଁ, ବନ୍ଦ ହେଉ ଜାଣା ହଉ, ନାଇଁ ଆମେ ନା ଗଲେ ସ୍କୁଲ ବନ୍ଦ ନା ହୁଏ ଆଜ୍ଞା, କାରଣ ଅନ୍ୟ ଟିଚର ଅଛନ୍ତି, ସ୍କୁଲ ଚାଲବା, କିନ୍ତୁ ଆମେ ବସି ରହମୁ ଆଜ୍ଞା, ଆମେ ବସି ରହମୁ।
ଦେଖୁଥିଲେ ନିହାତି ଭାବେ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଭିତରେ ସେ କହୁଛନ୍ତି ଟଙ୍କା 7000 ଟଙ୍କାରେ ମାସିକ ବେତନ ପାଉଛନ୍ତି ଏବଂ ସରକାରୀ ଯେଉଁ ନିଯୁକ୍ତି ପାଇଛନ୍ତି ଏବଂ ପିଲାମାନଙ୍କୁ କେଉଁଠି ନା କେଉଁଠି ଶାରୀରିକ ଦକ୍ଷତା ବା ଶାରୀରିକ କ୍ଷମତା ବଢ଼ାଇବାରେ କେଉଁଠି ନା କେଉଁଠି ଏମାନଙ୍କର ଏକ ଭୂମିକା ରହିଛି। କିନ୍ତୁ ସରକାର କାହିଁକି ଅଣଦେଖା କରୁଛନ୍ତି? ପୂର୍ବରୁ ମଧ୍ୟ ଯେଉଁ ରାଜ୍ୟ ସରକାର ଯେଉଁ ସରକାର ଥିଲେ ସିଏ ମଧ୍ୟ ସମାନ ଢଙ୍ଗରେ ଅଣଦେଖା କରିଥିଲେ। ବର୍ତ୍ତମାନ ଯେଉଁ ସରକାରକୁ ସେମାନେ ଭୋଟ ଦେଇଛନ୍ତି, କିନ୍ତୁ ଭୋଟ ଦେବା ଫଳରେ ବର୍ତ୍ତମାନ ସମାନ ସରକାର ସମାନ କାମକୁ ସମାନ ଦରମା ଦେବାରେ ସରକାର ବିଫଳ ହେଉଛନ୍ତି ଏବଂ ସରକାରକୁ ସିଧାସଳଖ ତାଙ୍କର ଚେତାବନୀ ଦେଉଛନ୍ତି, ସିଧାସଳଖ ସରକାରକୁ ଜଣାଉଛନ୍ତି। ଆଜ୍ଞା, ଟିକେ ନାଁଟା କ'ଣ କହିଲେ?
ଦିଲୀପ କୁମାର ରାଣା।
କ'ଣ ଅସୁବିଧା ହେଇଛି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଦେଖୁନ୍, ଆମର୍ ଦାବି ହେଲା ନିୟମିତ ହେବାର୍, କିନ୍ତୁ 2013 ନୁ ଏତେ ଦିନ ହେଲାନ ଆମର ନିୟମିତ ନା କରବାର୍ ଆମକୁ। ତ ଆମର୍ ଦାବି ରହୁଛେ ଆମକୁ ନିୟମିତ କରାଯାଉ।
କ'ଣ ପାଉଛନ୍ତି?
ଦରମା 7788 ଟଙ୍କା।
ପରିବାର କ'ଣ ଚଳିପାରିବ 7000 ଟଙ୍କାରେ?
ନାଇଁ ହେବାର୍ ସାର୍।
ଏ ବିଷୟରେ ବିଭାଗକୁ, ଗଣଶିକ୍ଷା ବିଭାଗକୁ ଜଣାଇଥିଲେ? ଶିକ୍ଷା ବିଭାଗକୁ ଜଣାଇଥିଲେ?
ଜଣାଯାଇଛି।
ଆଜ୍ଞା,
ଆଗରୁ ବହୁତ ଥର ଆମର ର୍ୟାଲି ହେଇଛି।
ହଁ,
2013ରୁ ଆମେ ଯେଉଁ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଅଛୁ, ଆମେ ନିୟମିତ ଭାବରେ ଆମେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ଖାଲି ଖାଲି ଇନକ୍ରିମେଣ୍ଟ ହେଇଛି, ଆଉ କିଛି ହୋଇନି। ପାର୍ଟ ଟାଇମ୍ରେ ଆମେ ସେହିପରି ରହିଯାଇଛୁ।
ଆଚ୍ଛା, ପାର୍ଟ ଟାଇମ୍ କାହିଁ କରାଯାଉଛି, ତାକୁ ଫୁଲ୍ ଟାଇମ୍ କାହିଁ ନ କରାଯାଉଛି?
ସେଇଟା ମୁଁ କହୁଛି, ଆମର ଯେଉଁ ପାର୍ଟ ଟାଇମ୍ କରାହେଇଛି
ଯଦି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ପାଉଛନ୍ତି, ତାକୁ ଫୁଲ୍ ଟାଇମ୍ କରାଯାଉଛି।
ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ।
ଆପଣ କ୍ରୀଡ଼ା ଶିକ୍ଷକ ଭାବରେ ଆପଣ କାହିଁ ଫୁଲ୍ ଟାଇମ୍ କରାଉନି? କ୍ରୀଡ଼ା ତ ନିଶ୍ଚିତ, କ୍ରୀଡ଼ା ଆଜି ଓଡ଼ିଶା ନମ୍ବର 1 ହେଉଛି ଏବଂ ଓଡ଼ିଶାର ମଧ୍ୟ ପିଲାମାନେ ବାହାରେ ଖେଳୁଛନ୍ତି।
ହଁ, ନିଶ୍ଚିତ ଭାବେ ଆପଣ ଏବେ ଯେଉଁ ଅଲମ୍ପିକ୍ ହେଇଥିଲା, ଇଣ୍ଡିଆ କେତେଟା ମେଡ଼ାଲ ପାଇଲା? ଆମେ ଏକ୍ସପେକ୍ଟେସନ୍ ରଖିଛି ମେଡ଼ାଲ ଆଣିବେ ଆମ ଛୁଆ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର ଅଭାବ, ତାପରେ କ୍ରୀଡ଼ା ଶିକ୍ଷକ ପାଇଁ କିଛି ନାହିଁ। ସମସ୍ତଙ୍କୁ ପାର୍ଟ ଟାଇମ୍ରେ ରଖିଦେଇଛନ୍ତି, ଫୁଲ୍ ଟାଇମ୍ ଗୋଟିଏ ଦୁଇଟା ପିରିୟଡ଼ ଛଡ଼ା ଆଉ ଦେଉନାହାନ୍ତି। ଆମର ପ୍ରମୁଖ ଦାବି ହେଉଛି ଆମ କଳା ଆଉ କ୍ରୀଡ଼ା ଶିକ୍ଷକଙ୍କ ପାଇଁ ଆଜି ଡ୍ରପ୍ ଆଉଟ୍ କମିଛି। ଆପଣ ଦେଖନ୍ତୁ, ଡ୍ରପ୍ ଆଉଟ୍ କମିବାର ସବୁଠାରୁ ମୁଖ୍ୟ ଭୂମିକା ବହନ କରିଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ। ପ୍ରାଥମିକ ସ୍କୁଲ ହେଲା ଆମର ଘରର ନାହି। ନାହି ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ନିଶ୍ଚିତ ଭାବେ ଘରଟା ବଡ଼ ହେବ। କିନ୍ତୁ ନାହିକୁ ସେମାନେ ଅବହେଳା କରୁଛନ୍ତି। ସେଥିପାଇଁ ଆଜି କଳା ଓ କ୍ରୀଡ଼ା ଶିକ୍ଷକ ଧାରଣାରେ ଆସିଛୁ। ଆମର ଦାବି, ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଓହରାଇବୁ ନାହିଁ।
ନିହାତି ଭାବେ ଦେଖୁଥିଲେ ସେଇ ଗୋଟିଏ କଥା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୁନଃ ନିଯୁକ୍ତି ବା ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ଏବଂ ପାର୍ଟ ଟାଇମ୍ ଭାବରେ ତାଙ୍କୁ କାମ କରାଯାଉଛି। 7700 ଟଙ୍କାରେ ସେମାନେ କାମ କରୁଛନ୍ତି। ଦୀର୍ଘ 12-13 ବର୍ଷ ହେଲା ସେମାନେ ଗୋଟିଏ ପ୍ରକାର ଦାବି ରଖୁଛନ୍ତି ଯେ ତାଙ୍କର ଦାବି ପୂରଣ ହେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କ୍ରୀଡ଼ା କଥା କୁହାଯାଉଛି ବା ଯେଉଁ କଳା କଥା କୁହାଯାଉଛି, ତା ଦେହରେ ମଧ୍ୟ ଓଡ଼ିଶାର ପିଲାମାନେ ଯାଇ ବାହାରେ ଖେଳୁଛନ୍ତି, ମେଡ଼ାଲ ଆଣୁଛନ୍ତି ଏବଂ ସେ ମଧ୍ୟରେ ମଧ୍ୟ ଏଇ ଯେଉଁ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଶିକ୍ଷକମାନଙ୍କ ଯୋଗୁଁ ପିଲାମାନେ ଆଜି ବାହାର ରାଜ୍ୟରେ ଯାଇକି ନିଜର ନାମ କମେଇ ପାରୁଛନ୍ତି, ରାଜ୍ୟ ପାଇଁ ଗର୍ବ ଗୌରବ ଆଣିପାରୁଛନ୍ତି। କିନ୍ତୁ ସେଇ ସାର୍ମାନେ ବା ସେଇ ଶିକ୍ଷକମାନଙ୍କୁ କାହିଁକି ସରକାର ଅଣଦେଖା କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା,
କୁହନ୍ତୁ।
ନାଁଟା କୁହନ୍ତୁ ଆପଣଙ୍କର, କ'ଣ ପାଇଁ ଆପଣ ଗଣଧାରଣା ଦେଇଛନ୍ତି, ରାଜରାସ୍ତା ଓହ୍ଲେଇଛନ୍ତି?
ମୀନକେତନ କଲେଜ। ଆଜ୍ଞା ସାର୍, ଆମେ ଆମ ଚାକିରିକୁ ନିୟୋଜିତ କରିବା ପାଇଁ।
ଆଚ୍ଛା, ଯେ କେତେ ବର୍ଷ ହେଲା ଆପଣ ଏମିତି?
13 ବର୍ଷ ସାର୍।
13 ବର୍ଷ ହେଲା।
ଆଜ୍ଞା ସାର୍।
ସରକାର ଶୁଣୁନାହାନ୍ତି? ପୂର୍ବ ସରକାର ଥିଲା, ଆପଣ ଆସିଥିଲେ, ସେ ସରକାର ଶୁଣିଲେନି?
କିଛି ଶୁଣୁନାହାନ୍ତି ସାର୍। ଆଜ୍ଞା ସାର୍।
ବର୍ତ୍ତମାନ ଶିକ୍ଷା ବିଭାଗକୁ ଜଣେଇଛନ୍ତି?
କେହି ଶୁଣିଲେଣି ନାଇଁ ସାର୍। ହଁ, ଜଣେଇଛି ସାର୍। ଆଜ୍ଞା ସାର୍।
ସରକାର ଜଣେଇଛନ୍ତି, ସରକାର କିଛି ମାନିନାହାନ୍ତି।
ଆଜ୍ଞା ସାର୍, ଜଣେଇଛନ୍ତି। ସରକାର କିଛି ମାନୁନାହାନ୍ତି।
ବର୍ତ୍ତମାନ ଆପଣ ଦାବି କ'ଣ ରହିଛି?
ଆମେ ଆମ ଚାକିରିକୁ ନିୟମିତ କରିବା ପାଇଁ।
ନିୟମିତ କେତେ ଟଙ୍କା ଦରମା ପାଉଛନ୍ତି?
ଆଜ୍ଞା। ଆଜ୍ଞା, ଏବେ 7788 ଟଙ୍କା ମିଳୁଛି ସାର୍।
ସେ ଶାରୀରିକ ଦକ୍ଷତା ଯେଉଁଟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଜିନିଷ, ପିଲାମାନେ ବାହାରେ ଯାଇକି କ୍ରୀଡ଼ାର ନିଜର କୌଶଳ ଦେଖାଉଛନ୍ତି, ତ ସେଥିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତଥାପି ସରକାର କାହିଁକି ଅଣଦେଖା କରୁଛନ୍ତି?
ଆଜ୍ଞା। ଆଜ୍ଞା, ସେଇଟା ସରକାର କିଛି ମାନୁନି ସାର୍।
ନିହାତି ଭାବେ ଦେଖୁଥିଲେ ସେଇ ଗୋଟିଏ କଥା ଯେ ସରକାର କୋଉଠି ନା କୋଉଠି ତାଙ୍କୁ ମାନୁନାହାନ୍ତି। ଭାଇ ଟିକେ ସାର୍, ନାଁଟା କ'ଣ ଆଜ୍ଞା, କ'ଣ ପାଇଁ ରାଜରାସ୍ତା ଓହ୍ଲେଇଛନ୍ତି?
ଆଜ୍ଞା, ସୁନୀଲ କୁମାର ସାହୁ। ଆମର ଦୀର୍ଘ 11 ବର୍ଷ ହେଲା ଆମେ ଏଇ କଳା କ୍ରୀଡ଼ା ଶିକ୍ଷକ ସଂଘରେ ଚାକିରି କରିଅଛୁ। ଏପର୍ଯ୍ୟନ୍ତ ସରକାର ଆମର କିଛି ନୀତି ନିୟମ କି ରେଗୁଲାର ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ଆମେମାନେ ବହୁତ ହଇରାଣ ହେଉଛୁ, ଆମ ପରିବାର ପୋଷିବା ପାଇଁ ମଧ୍ୟ ବହୁତ ହଇରାଣ ହେଉଛି। ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ।
ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ସମାନ କାମକୁ ସମାନ ଦରମା, ଆପଣଙ୍କୁ ସେ ଜିନିଷ ଦିଆଯାଉ।
ଆଜ୍ଞା। ନାଇଁ, ସେ ଏପର୍ଯ୍ୟନ୍ତ ଏଇ ଜିନିଷ ଦିଆଯାଇ ନାହିଁ।
ଆଉ ଗୋଟେ କଥା, ଯେଉଁ ସ୍କୁଲରେ ଶିକ୍ଷକମାନେ ନିଯୁକ୍ତି ପାଉଛନ୍ତି ପାଠ ପଢ଼ାଇବା ପାଇଁ, ସେମାନଙ୍କୁ ଦରମା ଦିଆଯାଉଛି ସମାନ ଟାଇମ୍, ଫୁଲ୍ ଟାଇମ୍ ଦିଆଯାଉଛି, ଆପଣଙ୍କୁ କାହିଁକି ପାର୍ଟ ଟାଇମ୍ ଦିଆଯାଉଛି?
ଆଜ୍ଞା। ଆଜ୍ଞା, ଆମେ ପାର୍ଟ ଟାଇମ୍, ଆମ ଖାଲି ନାଁ ହେଉଛି ପାର୍ଟ ଟାଇମ୍, କିନ୍ତୁ ଆମେ ଫୁଲ୍ ଟାଇମ୍ କାମ କରୁଛୁ। ସେ ଅନୁସାରେ ଆମେ ଚାହୁଁଛୁ ଯେଉଁ ସମାନ କାମକୁ ସମାନ ଦରମା, ସେଇ ସମାନ କାମକୁ ସମାନ ଦରମା ଅନୁସାରେ ଆମକୁ ରେଗୁଲାର କରାଯାଉ ଆଉ ସମାନ କାମକୁ ସମାନ ଦରମା ଦିଆଯାଉ।
କ୍ରୀଡ଼ା ହଉ ବା କଳା ହଉ, ଯେଉଁଥିରେ ପିଲାମାନେ ଯାଇକି ଓଡ଼ିଶାରୁ ବାହାରେ ଯାଇକି ମଧ୍ୟ ମେଡ଼ାଲ ଆଣୁଛନ୍ତି, ଗର୍ବ ଓଡ଼ିଶା ପାଇଁ ଗର୍ବ, ସେଥିରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଆପଣଙ୍କୁ ସରକାର ଅଣଦେଖା କରୁଛନ୍ତି।
କଳା ଆଉ ସମସ୍ତିକି। ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସେଇଟା ହେଉଛି ଆମର ଦୁଃଖ। ସେଇଟା ହିଁ ଆମେ ଆଜି ସରକାରଙ୍କ ପାଖରେ ଦୁଃଖ ଜଣାଇବା ପାଇଁ ଆସିଛୁ, ଆମକୁ ନିୟମିତ କରାଯାଉ।
ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କ ବିଷୟରେ ଜଣାଇଥିଲେ, ଅବଗତ କ'ଣ ହେଲା?
ଆଜ୍ଞା, ନିଶ୍ଚିତ ଜଣାଇଛି। କିଛି ନାହିଁ, ଆମର କ'ଣ ଟିକେ ଦରମା ବଢ଼େଇ ଦେଲେ ବାସ୍ ସେତିକି।
ବର୍ତ୍ତମାନ ରାଜରାସ୍ତା ଓହ୍ଲେଇଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ କରିବେ?
ନିଶ୍ଚିତ ଭାବରେ ରାଲି ଯୋଗଦାନ ରହିବ, ରାଲି ବି ବଢ଼ି ଚାଲିବ। ଆମେ ନିଜ ଦାବି ହକ୍ ପାଇଁ ଆମେ ରାଜରାସ୍ତାରେ ବସି ରହିବୁ।
ନିହାତି ଭାବରେ ସମାନ କଥା, ନିଜର ହକ୍ ପାଇଁ ମଧ୍ୟ ରାଜରାସ୍ତାରେ ସେମାନେ ବସିବେ ବୋଲି ଏକ ପ୍ରକାର ସରକାରକୁ ଚେତାବନୀ ଦେଇସାରିଲେଣି। ଏବଂ ଯେଉଁ ଟାଳୁଟୁଳ ନୀତି ସରକାର ଅବଲମ୍ବନ କରୁଛନ୍ତି ଯେ ପାର୍ଟ ଟାଇମ୍ କାହିଁକି ଦିଆଯାଉଛି, ଯେତେବେଳେ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସେତେବେଳେ ପିଲାମାନଙ୍କୁ ଯେତେବେଳେ ଇଏ ହେଉଛନ୍ତି ଜଣେ ଜଣେ ଶିକ୍ଷକ, ଯେ ଗୋଟେ ଶିକ୍ଷାର ମନ୍ଦିରରେ ଇଏ ହେଉଛନ୍ତି ଜଣେ ଜଣେ କାରିଗର, ଇଏ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ସରକାର କାହିଁକି ଏମାନଙ୍କୁ ଅଣଦେଖା କରୁଛନ୍ତି, ସରକାର କାହିଁକି ଏମାନଙ୍କୁ ସମାନ ଦରମା ଦେଉନାହାନ୍ତି ଏବଂ ସରକାର କାହିଁକି ଏମାନଙ୍କୁ ଫୁଲ୍ ଟାଇମ୍ ନିଯୁକ୍ତି ଦିଆଯାଉନି? ଏବଂ ଯେତେବେଳେ ପିଲାମାନେ ଓଡ଼ିଶା ଭିତର ସ୍କୁଲର ପିଲାମାନେ ଯାଇ ବାହାରେ କ୍ରୀଡ଼ାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, ସେଠି କାହିଁକି ପିଲାମାନଙ୍କ ଯେଉଁ ସାର୍ମାନେ ଅଛନ୍ତି ସେମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆଜ୍ଞା
ସାର୍ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦୀର୍ଘ 13 ବର୍ଷ ହେଲା ସାର୍ ଯେଉଁ ରାତି ଦିନ ପରିଶ୍ରମ କରିଛୁ, ସେଇ ପରିଶ୍ରମ ସରକାର ଆମର କିଛି ଶୁଣିଲେ ନାହିଁ। ବିଗତ ସରକାର ଶୁଣିଲେ ନାହିଁ, ଆଜି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ଆମେ ଭାବିଛୁ, ସରକାର ଅନୁରୋଧ କରୁଛୁ, ସେ ଆମକୁ କିଛି ସାହାଯ୍ୟ କରିବେ। ଏଠି ଗୋଟେ କଥା କହିବି ଆଜ୍ଞା, ଦୀର୍ଘ 13 ବର୍ଷ ହେଲା ଆମେମାନେ ଶ୍ମଶାନରେ ଶୋଉଛୁ ଆଜ୍ଞା। ଶ୍ମଶାନ ଏମିତି ଶୋଉଛୁ, ଯେଉଁଟାକି ବାପା ଆସୁଛି ଦେଖୁଛୁ ମଢ଼ ଦେଖୁଛୁ, ଝିଅ ଆସୁଛି ମଢ଼ ଦେଖୁଛୁ, ଗୋଟିଏ ଛୋଟ ଛୁଆ ଆସୁଛି ମଢ଼ ଦେଖୁଛୁ ଆଜ୍ଞା। ଆମେ ସାରା ଭାରତବର୍ଷରେ, ସାରା ପୃଥିବୀରେ କଳା କ୍ରୀଡ଼ା ଯେଉଁ ପାଖରେ ପହଞ୍ଚୁଛି, ଯେମିତି ହେବା କଥା ସେମିତି ହେଇଛି। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ରୁଟ୍ କ୍ଲାସ୍ ଯାଆନ୍ତୁ, ଗ୍ରାଉଣ୍ଡ ରୁଟ୍ ଯାଆନ୍ତୁ, ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତୁ, ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ଉପସ୍ଥାପନ ବଢ଼ିଛି ଆଜ୍ଞା ଆମ ପାଇଁ, ସ୍ପେଶାଲ କଳା କ୍ରୀଡ଼ା ପାଇଁ। ଆଜି ଆମେ ବିନମ୍ର ସହକାରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯେଉଁ ଚତୁର୍ଥ ସ୍ତମ୍ଭ ସାରା ପୃଥିବୀକୁ ଆଜ୍ଞା ଖ୍ୟାତି ସମ୍ପନ୍ନ ପହଞ୍ଚେଇଛି। ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଆମେ ତାକୁ ଗୁହାରି କରୁଛୁ, ଆମେ କି ତାଙ୍କ ବିରୁଦ୍ଧରେ ଗପୁ ନାହୁଁ। ଏଇ ସରକାର ଯଦି ଆମକୁ ସ୍ଥାୟିତ୍ୱ କରିବେ, ଓନ୍ଲି ଆମର ଚାକିରିର ନିୟମିତ। ଗୋଟିଏ ଜିନିଷ ସାର୍ କହିବି, ଆମେ ତ ଥିଲୁ ଏକୁଟିଆ ପାରା, ବସା ବାନ୍ଧି ରହିଥିଲୁ କୂପ ମଧ୍ୟରେ। ଆମେ ତ ଥିଲୁ ଏକୁଟିଆ ପାରା, ବସା ବାନ୍ଧି ରହିଥିଲୁ କୂପ ମଧ୍ୟରେ। ହଠାତ୍ ଦିନେ ଆସି କଳା କ୍ରୀଡ଼ା ମହାସଂଘ ଜୁଟ୍ ପରିବାର ଦେଲି ବାରତା, ଆମ ମନରୁ କାଢ଼ିନେଲା ପୂର୍ଣ୍ଣିମାର ଛତା। ଆମେ ରାଜରାସ୍ତାରେ ଆଜ୍ଞା ଉବୁଟୁବୁ ହଉଛୁ, ପିଲାମାନେ ପାଠ ପଢୁଛନ୍ତି ଆଜ୍ଞା। ଯେଉଁ ପିଲା ପାଠ ପଢୁଛି, ଆମକୁ କହୁଛନ୍ତି, ବାବା କାଲି ସକାଳୁ ଖାଇବାକୁ ନାହିଁ, କ'ଣ କରିବୁ ଆଜ୍ଞା ଆମେ? ଝିଅ କହୁଛି ଆଜ୍ଞା ମୁଁ MA କରିବି, ପଇସା ନାହିଁ ପାଖରେ, 7788 ଟଙ୍କା। ଯେଉଁ ଦରମା 50,000 ଟିଚର ପାଉଛି, ଆମେ ତାର କିଛି ନଉ ଆଜ୍ଞା। ସାରା ଭାରତବର୍ଷ ଯାଆନ୍ତୁ, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ ଚିତ୍ର, ଏଇ ଚିତ୍ରକଳା ବୁଲାନ୍ତୁ, ଚିତ୍ରକଳାକୁ ଦେଖନ୍ତୁ, ଆମେମାନେ ହିଁ କରିଛୁ। ଯେଉଁମାନେ କ୍ରୀଡ଼ା ଯେଉଁ ଆଜି ଅଲମ୍ପିକ ଯାଇଛି, କାହା ପାଇଁ ଆଜ୍ଞା? ଆମ ଏଇ କ୍ରୀଡ଼ା ପାଇଁ ଯାଇଛି। ଆମେ ଆଜି ଓଡ଼ିଶୀ ଡ୍ୟାନ୍ସ, ଆପଣ ଭାରତର ସବୁ କଥା କଳା କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାର କଳାକୃତି କୁହନ୍ତୁ, ସମସ୍ତେ ଯାଇକି ଅଛୁ ଆଜ୍ଞା ଆମେ ସାମ୍ନାରେ। ତେଣୁ ଆପଣ ଅନୁରୋଧ କରୁଛୁ ସାର୍, ତେଣୁ ଆମକୁ ଆପଣଙ୍କ ଜରିଆରେ ସାର୍ଙ୍କ ପାଖରେ, ଆପଣଙ୍କର ସରକାର ପାଖରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଆପଣମାନେ ଆମକୁ ସାହାଯ୍ୟ ସହାନୁଭୂତି ଦେଇ ଆମର ଏ ପରିବାରକୁ ବଞ୍ଚାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବେ ଆଉ ଜଣେ ଶିକ୍ଷକ ଅଛନ୍ତି, ସେ ମଧ୍ୟ ସମାନ କଥା କହୁଛନ୍ତି। ଆପଣ ଦେଖିପାରୁଥିଲେ କେଉଁଭଳି ଭାବେ ଇଏ ଆଖିର ଲୁହ ସ୍ପଷ୍ଟ ବୟାନ କରୁଛି ଏବଂ ଛାତିର କୋହ ସ୍ପଷ୍ଟ ବୟାନ କରୁଛି ଯେ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ କେଉଁଭଳି ଅବସ୍ଥାରେ ସେମାନେ ଗତି କରୁଛନ୍ତି। 7700 ଟଙ୍କାରେ ପରିବାର ଚଳୁଛି। ପିଲାମାନେ ପାଠ ପଢ଼ିବାକୁ, ଗୋଟେ ଉଚ୍ଚଶିକ୍ଷିତ ହେବାକୁ ଆଶା ଅଛି, କିନ୍ତୁ ପାଖରେ ଟଙ୍କା ନାହିଁ। ଏବଂ ଏଇ ଯେଉଁ ରାଜରାସ୍ତାକୁ ଶିକ୍ଷକମାନେ ଓହ୍ଲେଇଛନ୍ତି, କେବଳ ସେମାନଙ୍କର ଦାବି ପୂରଣ ପାଇଁ, ଅନ୍ୟ କିଛି ନାହିଁ। କେବଳ ସେମାନଙ୍କ ଦାବି ପୂରଣ ପାଇଁ। ଯେଉଁ ପାର୍ଟ ଟାଇମ୍ କରାଯାଏ ତାଙ୍କୁ ଫୁଲ୍ ଟାଇମ୍ କରାଯାଉ ଏବଂ ଶିକ୍ଷକ ଯେଉଁମାନେ ନିଯୁକ୍ତି ପାଇଛନ୍ତି ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କୁ ଯେଉଁ ଦରମା ଦିଆଯାଉଛି, ଏମାନଙ୍କୁ ମଧ୍ୟ ସେଇ ଦରମା ଦିଆଯାଉ। ଆଜି ରାଜ୍ୟରେ ଯେଉଁ ଖ୍ୟାତି ସମ୍ପନ୍ନ କରିଛନ୍ତି, ଅଲିମ୍ପିକରେ ହେଉ ବା ଅନ୍ୟ କ୍ରୀଡ଼ାରେ ହେଉ, ପିଲାମାନେ ଯେଉଁ ଓଡ଼ିଶାରୁ ଯାଇଛନ୍ତି, କେବଳ ଏଇ ଶିକ୍ଷକମାନଙ୍କର ଭୂମିକା ଅଛି। ଏଇ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ଆଜି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ସିଧାସଳଖ କେଉଁଠି ନା କେଉଁଠି ପୂର୍ବ ସରକାର ହେଉ ବା ବର୍ତ୍ତମାନ ସରକାର ହେଉ, ସେମାନଙ୍କ ପ୍ରତି ଅଣଦେଖା କରିଛି। ଏବଂ ଏଇଥିପାଇଁ ଆମେ ଆଉଥରେ ଆଲୋଚନା କରିବା। ଆଜ୍ଞା, ଟିକେ ନାଁଟା କହିଲେ?
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ପଟେଲ।
କ'ଣ ହେଇଛି, ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି?
ଆମର ଯେଉଁ ଦୀର୍ଘ 12 ବର୍ଷ ହେଲା ଆମେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଭାବରେ ଚାକିରି ପାଇଛୁ। ପୂର୍ବ ସରକାର ଆମର ପ୍ରତିଶ୍ରୁତି ଦେଇ ଦେଇ ଦୀର୍ଘ 12 ବର୍ଷ ଆମକୁ କିଛି କରିଲେନି, ଆମର ଥଇଥାନ। ଆଉ ଆମେ ବର୍ତ୍ତମାନ ନୂତନ ସରକାରକୁ ଆମେ ଜଣାଇବାକୁ ଆସିଛୁ। ଦୀର୍ଘ 12 ବର୍ଷ ଆମେ କାମ କରିକି ଆମେ ବହୁତ ହନ୍ତସନ୍ତ ହେଇଗଲେଣି। ଆମର ଛୁଆ ପିଲାକୁ ବି ଆମେ ନିଜ ପରିବାରକୁ ଚଲାଇବା ପାଇଁ ବି ମୁସ୍କିଲ ହେଉଛି, ଯେଉଁଟାକି ଆମେ ଗୋଟେ ନିମ୍ନ ମାନେ ଲେବର ଠାରୁ ବି, କୁଲି ମଜୁରୀ ଠାରୁ ବି ହୀନ ଯେଉଁଟା ଦୃଷ୍ଟିରୁ ଆମକୁ ଦେଖାଯାଉଛି। ଆମେ ଅତି କମ୍ ଦରମା ପାଉଛୁ। ସ୍ୱଳ୍ପ ଦରମା ଭିତରେ ଆଜିକାଲି ମହଙ୍ଗା ଦୁନିଆରେ ଚଲେଇବାକୁ ମୁସ୍କିଲ ହେଉଛି। ନିଜ ପାଇଁ କପଡ଼ାଟିଏ କି ଛୁଆ ପାଇଁ ପିନ୍ଧିବା କପଡ଼ାଟିଏ ବି କରିପାରୁନୁ କି ସ୍କୁଲ ଯିବା ପାଇଁ ଖାତାଟିଏ ବି, ଡଟ୍ ପେନ୍ଟିଏ ବି ଦେଇପାରୁନୁ। ସେଥିପାଇଁ ସରକାରକୁ ଆମେ ନେଉରା ହିଁ ନୂତନ ସରକାରକୁ ଜଣାଇବାକୁ ଆସିଛୁ ଯେ ଆମରଟା କେମିତି ସ୍ଥାୟୀ ନିଯୁକ୍ତି ହେବ।
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍। ମୁଁ ବି ଗୋଟେ PTI, କିନ୍ତୁ କହିବାକୁ ଗଲେ ଆମକୁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଆହେଲା ଯେ ତମେ ବି ସ୍କୁଲ ଯିବ, ତମେ ବି ଛୁଆଙ୍କୁ ପଢ଼େଇବ। ପଢ଼େଇବା ତ କଥା ଛାଡ଼, ଆମେ ସ୍କୁଲର ଯାବତୀୟ କାମ ସବୁକିଛି ଆମେ କରୁଛୁ, କିନ୍ତୁ ତାପରେ ବି ଆମେ 10ରୁ 4 ଯାଇକି ଖଟୁଛୁ।
ଖଟିଲା ପରେ ବି ଆମକୁ ନା ସମ୍ମାନ, ନା ଭଲ ମନ୍ଦ, ନା କ'ଣ କ'ଣ ନା ତୁମେ ପାର୍ଟ ଟାଇମ୍, ଯେତେବେଳେ ଦରକାର ପଡ଼ୁଛି ତୁମେ ପାର୍ଟ ଟାଇମ୍। ଯଦି ଆମକୁ ସ୍କୁଲର ଟିଚର ଲିଷ୍ଟରେ ବି ଗଣା ହେଉନି, କେଉଁଥିରେ ଗଣା ହେଉନି। ଆମେ ଯଦି ବାହାରକୁ ମାର୍କେଟ ଯାଉଛୁ, ତାହେଲେ ବି ଆମକୁ କୁହାହେଉଛି, ନାଇଁ, ତୁମେ ତ ଟିଚର ଅଛ, ତୁମକୁ 50-60 ହଜାର ଦରମା ମିଳୁଛି, ତୁମେ କାହିଁକି କୌଣସିରେ ବାର୍ଗେନିଂ କରିବ, କ'ଣ କରିବ? ମାନେ ଏଇଭଳିଆ ଆମେ ଯେତିକି ମେଣ୍ଟାଲି ଟର୍ଚର ହେଉଛୁ, ମାନେ ସ୍କୁଲ ଗଲା ପରେ ଛୁଆ ବି ଆମର ଏତେ ଖୁସି ଯେ ଆମ ଟିଚର ଆସିଲେ, ଆମ ଦିଦି ଆସିଲେ, ଆପଣ କାହିଁକି ଆମ କ୍ଲାସ୍ର କ୍ଲାସ୍ ଟିଚର ହେଉନାହାନ୍ତି? ଆମ ଯିଏ ଗଲେ ବି ଯାଆନ୍ତୁ, ଯଦି ଏବେ ଟ୍ରାନ୍ସଫର୍ ହେଉଛି, ଯିଏ ଗଲେ ବି ଯାଆନ୍ତୁ ଦିଦି, କିନ୍ତୁ ଆପଣ ରୁହନ୍ତୁ। ଆମକୁ ଏତେ ସମ୍ମାନ ଛୁଆ ଦେଉଛନ୍ତି, ଆମେ ଛୁଆଙ୍କୁ ମେଣ୍ଟାଲି, ଫିଜିକାଲି ସବୁ ପ୍ରକାର ଆମେ ବୁଝିପାରୁଛୁ। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ନୂଆ ସରକାର ଆସିଛନ୍ତି, ସିଏ ବି ଆମକୁ ଟିକେ ବୁଝନ୍ତୁ, ଆମ ଦୁଃଖକୁ ବୁଝନ୍ତୁ, ଆମେ ଯେଉଁ ପ୍ରକାର କଷ୍ଟ ପାଉଛୁ ତାକୁ ବି ବୁଝନ୍ତୁ, ଆମର ବି ଗୋଟେ ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ବି ଟିକେ ସମ୍ମାନ ଦିଅନ୍ତୁ। ମାନେ ବହୁତ କଷ୍ଟ ଲାଗୁଛି ଏତେ, ମାନେ 10ରୁ 4, 13 ବର୍ଷ ହେଇଗଲା, ପୁଣି ତା ଭିତରେ ନା ମୋର CL ନା EL, ଆମର କିଛି ବି ନାହିଁ। ଘରେ ଆସିଲା ପରେ ଘରେ ବି ଆମେ କଥା ଶୁଣୁଛୁ, ହଁ, 7,000 ଟଙ୍କାର ଗୋଟେ ଚାକିରି କରିକିନା ଇଏ ଯିବ 10ରୁ 4 ଖଟିବ। ଆମେ ଯଦି କହିବୁ ଆମେ 10ରୁ 4 ଆସିବୁନି, ଆମକୁ ଗୋଟେ ପିରିୟଡ଼ କି ଦୁଇଟା ପିରିୟଡ଼, ଆମ HM କହିବେ ସେମିତି ହେଇପାରିବନି, ତୁମର କ'ଣ ଲେଟର୍ ଅଛି? ସେମିତି କିଛି ଲେଟର୍ ନାହିଁ। ଆମେ ଚାହୁଁଛୁ ପ୍ଲିଜ୍ ପ୍ଲିଜ୍ ସରକାର ଆମର କଥା ଶୁଣ।
ମ୍ୟାଡ଼ାମ୍, ଏ ବିଷୟରେ ଆପଣ ଶିକ୍ଷା ବିଭାଗକୁ ଜଣେଇଥିଲେ?
ବହୁତ ଥର ଜଣା ହେଇଛି।
କ'ଣ ଉତ୍ତର ମିଳିଲା?
କ'ଣ ଉତ୍ତର ମିଳିଲା? କ'ଣ ତମକୁ ତମେ ଆସିକି ରହିବାକୁ ପଡ଼ିବ, ତମେ 10ରୁ 4 କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ତମର ରେଗୁଲାର ହେଇନି ତମେ ଏମିତି ହିଁ ଆସିବ, ଏମିତି ହିଁ କାମ କରିବ। ସେଟା ତ ଆମେ ବି ବୁଝିପାରୁନୁ ସରକାର କାହିଁକି ଅଣଦେଖା କରୁଛନ୍ତି। ଆଜିକାଲି ଧନ୍ଦାମୂଳକ ଶିକ୍ଷା, ବୈଷୟିକ ଶିକ୍ଷା, ସେଇଥିରେ ପିଲା ବହୁତ ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି, ସେମାନଙ୍କୁ ବହୁତ ଇଣ୍ଟରେଷ୍ଟ ମଧ୍ୟ। ଯେତେବେଳେ ଦେଖିବେ ସ୍କୁଲରେ ପାଠ ପଢ଼ା ହେବ କି ଡ୍ୟାନ୍ସ ଶିଖେଇବାକୁ ଯିବୁ, ନାହିଁ ଆମକୁ ଡ୍ୟାନ୍ସ ଶିଖାନ୍ତୁ, ଆମେ ଡ୍ୟାନ୍ସ ଶିଖିବୁ। ମାନେ ଦେଖିବାକୁ ଗଲେ ମାନେ କ୍ଲାସ୍ ବି ଆମେ କରିପାରୁଛୁ, ଆମେ ପାଠ ବି ପଢ଼ିପାରୁଛୁ, ଆମେ ଉପଯୁକ୍ତ ଶିକ୍ଷିତ ମଧ୍ୟ, ତଥାପି ଆମକୁ କାହିଁକି ସରକାର ଅଣଦେଖା କରୁଛନ୍ତି? ଫେର ଆମ କଳା ସଂସ୍କୃତିକୁ ନେଇକି ବାହାରେ ଡିମଡିମା ବାଡ଼ଉଛନ୍ତି ଯେ ଆମ
ସମାନ କଥା ସମାନ ଢଙ୍ଗରେ ଆଖିରୁ ମଧ୍ୟ ଲୁହ ବାହାରୁଛି, ଛାତିରେ ମଧ୍ୟ ଛାତି କୋହ ରହିଛି ଯେ ଯେଉଁ କର୍ଣ୍ଣଧାର ସାଜିଛନ୍ତି ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଗଢ଼ିବାରେ, ତାଙ୍କର ଶାରୀରିକ ଦକ୍ଷତା ଦେଖାଇବାରେ, କିନ୍ତୁ ଆଜି କେଉଁଠି ନା କେଉଁଠି ସରକାର ତାଙ୍କୁ ଅବମାନନା କରିଛି, ଅଣଦେଖା କରିଛି। ଏବଂ ନୂତନ ସରକାର ମଧ୍ୟ ଆସିଛନ୍ତି, ବିଜେପି ସରକାର, ତାଙ୍କ ମଧ୍ୟରେ ଆଶା ଅଛି ଯେ ନିହାତି ଭାବେ ସରକାର ଶୁଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉ, ତାଙ୍କ କଥା ଶୁଣିବେ ଏବଂ ଶିକ୍ଷକମାନଙ୍କୁ ନିୟମିତ କରିବେ ବୋଲି ସେମାନଙ୍କର ଆଶା ଅଛି। ଭୁବନେଶ୍ୱର ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଦୁନିଆ।